ଆରେ କଣ ପାଇଁ ଆମକୁ ଡାକୁଛୁ? କଣ ହେଇଛି କହ, କାହିଁକି ଡାକିଲୁ? ଏ ପ୍ରହରୀ ଭାଇ, ମୋର ଗୋଟେ ଅନୁରୋଧ ରଖିବ ପ୍ରହରୀ ଭାଇ। କଣ ହେଲା କହ, କୋଉ ଅନୁରୋଧ ତୋର ରଖିବୁ ଆମେ କହ। ଏ ପ୍ରହରୀ ଭାଇ, ମୋ ସଖାଙ୍କର ଠିକଣା ମତେ ଟିକେ କହିପାରିବ? କାହିଁ କେତେ ଦିନ ହେଲା, କାହିଁ କେତେ ଦିନ ହେଲା ମୋ ସଖାଙ୍କୁ ମୁଁ ଟିକେ ଦେଖିନି ତ। ସେଇଥିପାଇଁ ମନ ମୋର ବ୍ୟାକୁଳ ହଉଛି, ସବୁଆଡ଼େ ଖୋଜିଲିଣି, ହେଲେ ମୋ ସଖାଙ୍କୁ ଟିକେ ମୁଁ ପାଉନି। ମୋ ସଖାଙ୍କର ଠିକଣା ଟିକେ ମତେ କହିଦିଅ। ତୋ ସଖା ଆମେ କିଏ ଜାଣିନୁ, ତା ପରିଚୟ ଦେଇପାରିବୁ? ସେ କେମିତି, କୋଉଠି ରୁହେ ତା ପରିଚୟ ଦେଇପାରିବୁ? ହଁ ଭାଇ, ମୁଁ ତା ପରିଚୟ ଦେଇପାରିବି। ସେ କିଏ ଜାଣିଛ ପ୍ରହରୀ ଭାଇ? ସେ ଦ୍ୱାରିକା ଅଧିପତି, ସେ ଦ୍ୱାରିକାର ରାଜା, ସେ ଦ୍ୱାରିକା ଶ୍ରୀକୃଷ୍ଣ, ସେ ମୋ ସଖା। ସତ କହୁଛି, ସତ କହୁଛି ମୁଁ ପ୍ରହରୀ ଭାଇ, ତାଙ୍କ ଠିକଣା ମତେ ଟିକେ କହିଦିଅ। ଆରେ ତୁଟା ପାଗଳ ଫାଗଳ ହେଇଯାଇଛୁ ନା କଣ? ତୁଟା ମିଛ କହୁଛୁ। ତୁ ଏଠୁ କିଛି ଚୋରି କରି ନେଇଯିବା ପାଇଁ ଆସୁଛୁ। ଦ୍ୱାରିକାର ଅଧିପତି ଶ୍ରୀକୃଷ୍ଣ, କାହିଁ ସେ ରାଜା? ତୁ ଭିକାରୀଟା ଏଠିକି ଆସିଛୁ ତାଙ୍କ ପରିଚୟ ପାଇଁ। ବାହାରି ଯା ଏଠୁ, ତୁଟା ଚୋର। ଆରେ ମାରି ମାରି ଆକୁ ଏଠୁ ବିତାଡ଼ିତ କରିଦିଅ। ଆରେ ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ, ନାଇଁ ମତେ ଛାଡ଼ିଦିଅ।
ହରେ କୃଷ୍ଣ।
ଶେଷରେ ମାଡ଼ ଖାଇବି।
ଯେତେ ଦୁଃଖ ଦବୁ ଦେ
ହରେ କୃଷ୍ଣ ହରେ ରାମ
ହରେ
ଥରେ କହିଲା ବେଳକୁ ତତେ ଶୁଭୁନି। ଏଠୁ ବାହାରି ଯା, ଥରେ କହିଛୁ ନା? କାହିଁକି ତୁ ଏ ବଡ଼ ଦାଣ୍ଡ ଛାଡ଼ି ଯାଉନୁ? ସତ କହ, ସତ କହ, ତୁ କଣ ଚୋରି କରିବା ପାଇଁ ଏ ବଡ଼ ଦାଣ୍ଡକୁ ଆସିଛୁ? ସେ ରାଜା ଘରୁ କଣ ଚୋରି କରିବା ପାଇଁ ତୁ ଆସିଛୁ? ନାଇଁ ନାଇଁ, ମତେ ଏତେ ବଡ଼ ଦଣ୍ଡ ଦିଅନି, ମୁଁ ଚୋର ନୁହେଁ, ମୁଁ ଚୋର ନୁହେଁ, ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ, ନାଇଁ ମତେ ଛାଡ଼ି ଦିଅ। ସଖା।
ରାମ।
ଏଇ ବଡ଼ ଦାଣ୍ଡରେ ଏଇ ରାତିଟାକୁ କଟେଇ ଦେବି। କାଲି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ, କାଲି ପ୍ରଭାତରୁ ଉଠି ପୁଣି ମୋ ସଖାର ଠିକଣା ପାଇଁ ମୁଁ ଚାଲିଯିବି, ଚାଲିଯିବି। ଏଇ ବଡ଼ ଦାଣ୍ଡରେ ଟିକେ ବିଶ୍ରାମ କରିବି, ଟିକେ ବିଶ୍ରାମ। ଶ୍ରୀକୃଷ୍ଣ
ହରେ କୃଷ୍ଣ ହରେ ରାମ ଭଜ ନିତାଇଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ସଖା, ଏ ସୁଦାମ, ଏ ସୁଦାମ, ଆରେ ଉଠ, ଆରେ ଦେଖ ସୁଦାମ, ଆରେ ଉଠି ନିଦ୍ରା ଭାଙ୍ଗି ଟିକେ ଦେଖ। ଆରେ ମୁଁ ତମ ସେଇ ପିଲାଟି ଦିନର ସଖା ଡାକୁଛି, ଯାହାକୁ ଖୋଜୁଥିଲ ଶୟନେ ସପନେ ଅବା ନିଦ୍ରା ଜାଗରଣେ। ଏ ସଖା ସୁଦାମ, ଆରେ ଉଠ। ଆରେ କିଏ କିଏ ଏତେ ରାତିରେ ମତେ ସଖା ସଖା କହି ଡାକୁଛି? ମୋ ସଖା, ଏକ ରୂପ ମୁଁ ଦେଖୁଛି, କି ରୂପ ମୁଁ ଦେଖୁଛି, ଯାହାକୁ ଖୋଜୁଥିଲି ମୁଁ ଶୟନେ ସପନେ, ସେଇ ପାଦରେ ନୂପୁର, ସେଇ ହାତରେ ବଂଶୀ, ସେଇ ମଥାରେ ମୟୂର ଚନ୍ଦ୍ରିକା। ଆହା, କି ସୁନ୍ଦର ଦିଶୁଛି! ଏ ଆଖିଟା ପବିତ୍ର ହେଇଗଲା, ଏ ଆଖିଟା ପବିତ୍ର ହେଇଗଲା ସଖା। ହେ ସୁଦାମ, ହେ ସୁଦାମ, ଆରେ ତମକୁ ଯଦି ମୁଁ ଭୁଲିଯିବି ତାହେଲେ ଲୋକେ ମତେ କଣ କହିବେ ସୁଦାମ? ଏଟା ତମର ପରୀକ୍ଷାର ବେଳ ସୁଦାମ। ଏଇ ସାମାନ୍ୟ ପରୀକ୍ଷାରେ ତୁମେ ହାରି ଯାଉଛ ସୁଦାମ। ଆରେ ଉଠ, ଏ ସୁଦାମ, ଆରେ ଉଠ, ଆରେ ଉଠ ସୁଦାମ, ଆରେ ଉଠ। ହରେ ରାମ। ସଖା, ଏ ମୋ ସଖା, ଏ ମୋ ସଖା, ଏ ସଖା, ଆରେ ଆରେ ମୁଁ କଣ ସତ ନା ସ୍ୱପ୍ନ ଦେଖୁଥିଲି? ମୋ ମତେ ଯାହା କହିବ ମୁଁ ସେଇଆ କରିବି। ଦରକାର ପଡ଼ିଲେ କହିବ ଯଦି ତମ ଗୋଡ଼ ଧରିବାକୁ ମୁଁ ରାଜି ପ୍ରହରୀ ଭାଇ। ମୋ ସଖାର ଠିକଣା ଟିକେ କହିଦିଅ।
ଜପ ହରେ କୃଷ୍ଣ।
ଏଇ, ତୁ ସତ କହୁଛୁ? ଆମେ ଯାହା କହିବୁ ତୁ ସେଇଆ କରିବୁ? ହଁ ପ୍ରହରୀ ଭାଇ, ତମେ ଯାହା କହିବ ମୁଁ ସେଇଆ କରିବି। ତାହେଲେ ଶୁଣ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହ, ଆମେ ଯାହା କହିବୁ ତୁ ସେଇଆ କରିବୁ।
ରାଧେ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ସାକ୍ଷୀ ରହିଲା ଚନ୍ଦ୍ର ସୂର୍ଯ୍ୟ,
କୃଷ୍ଣ।
ସାକ୍ଷୀ ରହିଲା ହେ ଦଶ ଦିଗପାଳ, ସାକ୍ଷୀ ରହିଲା ହେ ସିଂହ ଦ୍ୱାର। ଏ ସୁଦାମା ଆଜି ସତ୍ୟ ସତ୍ୟ କରି କହୁଛି, ତା ସଖା ପାଇଁ ଏ ଜୀବନ ଚାଲିଗଲେ ବି ମୁଁ ସତ୍ୟ ରକ୍ଷା କରିବି। ତାହେଲେ ଶୁଣ, ତତେ ଆଜିଠାରୁ ଏ ବଡ଼ ଦାଣ୍ଡରେ ବୁଲି, ଏଇ ଡହ ଡହ ଖରାରେ ତତଲା ବାଲିରେ ବୁଲି ବୁଲି ଦ୍ୱାରେ ଦ୍ୱାରେ ବୁଲି ତତେ ଭିକ୍ଷା ମାଗିବାକୁ ପଡିବ, ଭିକ୍ଷା ମାଗିବାକୁ ପଡିବ ସୁଦାମା।
ହରେ କୃଷ୍ଣ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛୁ ସୁଦାମ। ଯଦି ତୁ ଭିକ ନ ମାଗିଯିବୁ, ଯଦି ତୁ ଭିକ ନ ମାଗିବୁ, ତାହେଲେ ତୋ ସଖାଙ୍କର ସନ୍ଧାନ ତୁ କେବେ ପାଇବୁନି। ନାଇଁ, ଏତେ ବଡ ଶାସ୍ତି ଦିଅନି ମତେ, ମୁଁ ଭିକ ମାଗି ପାରିବିନି। ନା, ମୁଁ ଭିକ ମାଗିବି। ସତ୍ୟ ସତ୍ୟ କରିଛି ମାନେ ମୁଁ ଭିକ ମାଗିବି, କହିବି ହେ ମା, ଏ ବାବୁ, ବାବୁ, ମତେ ଭିକ ଦିଅ, ଭିକ ଦିଅ।
ହରେ କୃଷ୍ଣ ହରେ ରାମ।
ଆଜି ହାତ ପାତୁଛି ଏ ଭିକାରୀଟାକୁ ଗୋଟିଏ ପଇସା ଦିଅ ମା, ଭଗବାନ ତମର ମଙ୍ଗଳ କରିବେ।
ନିତାଇ
ହେ ବଡ଼ବଡ଼ ବାବୁ, ଟିକେ ଦୟା କର ମା। ହେ ବାବୁ, ହେ ମା, ଭଗବାନ ତମର ମଙ୍ଗଳ କରିବେ। ହେ ବାବୁ, ଗୋଟିଏ ପଇସା ଦିଅ ବାବୁ, ଏ ପଇସା ଦିଅ। ହେଲେ ମୋ ସଖାର ଟିକେ ଠିକଣା ମତେ କହିଦିଅ। କଣ ହେଲା? ଆମ ମୁହଁ ଉପରେ ଜବାବ ଦଉଛୁ? ସବୁ ପଇସା ନେଇଯିବୁ, କିନ୍ତୁ ହେଲେ ତୋ ସଖାର ଠିକଣା ମତେ ଦବୁନି। ନାଇଁ, ଆଉ ନିଷ୍ଠୁର ହୁଅନ୍ତୁନି, ଆପଣଙ୍କୁ ଧର୍ମ ସହିବନି। ଏ ଭାଇ, ଆପଣଙ୍କୁ ଧର୍ମ ସହିବନି। ଏ ବଡ଼ ଦାଣ୍ଡଟା ଆପଣଙ୍କୁ ସଖା।
ମୁଁ କିଛି ଭୁଲିନି। ଆଉ ଯଦି ପିଲାଦିନର କଥା ସବୁ ମନେ ଅଛି, ଦେଖ କେମିତି ମାଡ଼ ଖାଇ ଖାଇ ମୁଁ ଆଜି ଅଧା ମରା ହେଇଯାଇଛି।
କେତେବେଳେ ଆଇଲ? କୁଆଡ଼େ ଯାଇଥିଲ?
ଆସୁଥିଲନି କାହିଁକି?
କୁଆଡ଼େ ଯାଇଥିଲ? ଏଇ ଅଧଘଣ୍ଟା ହବ ଆଇନି, ଘର ତ ମୋ ପାଇଁ କଣ ଆଇନି?
ଏ ସୁଦାମ, ଆରେ ସେଦିନର କଥା ସବୁ ମୁଁ କେମିତି ପାଶୋରି ଦେବି? ସେଦିନର ସେଇ ବନରେ ଗାଈ ଚରେଇବା,
ମୋ ଆଇଟା ଯୋଉ ଛାଡ଼ିବ ମୋ ହ୍ୱାଟ୍ସଆପକୁ ଟିକେ, ବୁଝିପାରିଲ?
ସେଇ ଧୂଳିଘର ଖଳି ଖେଳିବା, ସେଇ ଗୋପରେ ଗୋପୀଙ୍କ ମାନଙ୍କ ସହିତ ଲୀଳା ଖେଳା କରିବା, ସବୁ ମୋର ଗୋଟି ଗୋଟି କରି ମନେ ଅଛି ସୁଦାମ। ତମେ କଣ ଭାବିଛ ମୁଁ ଦ୍ୱାରିକାର ଯଦି ରାଜା ହେଇଯାଇଛି ବୋଲି ତାକୁ ସବୁ ପାଶୋରି ଦେବି? ନା ନା ସୁଦାମ, ଏ ସୁଦାମ, ତମ ପାଇଁ ରତ୍ନ ସିଂହାସନ ସଖା ସଜାଡ଼ି ରଖିଛି। ଆରେ ଆସ। ନାଇଁ ନାଇଁ ସଖା, ଇଏ ଭିକାରୀଟାର ସେ ଆସନ ଗ୍ରହଣ କରିବାକୁ ସକ୍ଷମ ନାହିଁ, ସକ୍ଷମ ନାହିଁ। ଏ ସୁଦାମ, ଆରେ କାହିଁକି ଅଭିମାନ କରୁଛ ସୁଦାମ? ତମ ଆସନ ତମ ପାଇଁ ସଜଡ଼ା ହୋଇ ରହିଛି। ଆରେ ବସ, ଆରେ ବସ ସୁଦାମ। ତୁମେ ଯଦି ମତେ ମନେ ନ ରଖିବ, ଲୋକେ କହିବେନି କୃଷ୍ଣ ସୁଦାମର ଖୁଦ ବୋଝା, ଆଉ ଲୋକ କହିବେନି କୃଷ୍ଣ ସୁଦାମର